ମାନେ ବର୍ତ୍ତମାନ ସମୟରେ ତୁମର ଯେଉଁ ଏଗ୍ରିକଲଚର ଅଫିସ ରହୁଛି, ଆ ତରଫରୁ କିଛି ଭେକେନ୍ସି ତୁମର ଆସିଛି। କେଉଁ ଭେକେନ୍ସି ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, ମୁଁ ସବୁକିଛି ତୁମକୁ କହିବି। ପ୍ରଥମ ଲକ୍ଷ୍ୟ କର, ଯେଉଁ Indian Council of Agriculture Research ବା ଯେଉଁ ICAR ରହିଛି, ତା ତରଫରୁ ତୁମର କିଛି ଭେକେନ୍ସି ଏଠି ଆସିଛି ICAR ତରଫରୁ। ଏବଂ ପୋଷ୍ଟିଂ ଗୁଡ଼ିକ ତୁମର ମାନେ ଏଠି କଟକରେ ହିଁ ତୁମର ପୋଷ୍ଟିଂ ଗୁଡ଼ିକ ରହିବ। ଦୁଇ ଟାଇପ୍ସ ଅଫ୍ ଭେକେନ୍ସି ରହିଛି। ଗୋଟେ ରହୁଛି ତୁମର କମ୍ୟୁନିଟି ମୋବିଲାଇଜର ଏବଂ ଆଉ ଗୋଟେ ତୁମର ହେଲା ସିନିୟର ରିସର୍ଚ୍ଚ ଫେଲୋ। ତ ଏଠି କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିବେ, ମୁଁ ସବୁ କିଛି କହିବି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ମୁଁ ଦେବା ପାଇଁ ଚାହୁଁଛି। ଯେମିତି ତୁମେମାନେ ଜାଣିଛ ଯେ ତୁମର OSSSC ବର୍ତ୍ତମାନ ସମୟରେ ପୁରା ଆକ୍ଟିଭ ହେଇଯାଇଛି। ଆକ୍ଟିଭ ମାନେ କ'ଣ? ଗତକାଲି ସିଏ ତୁମକୁ ଦୁଇ ଦୁଇଟା ନୋଟିସ୍ ଦେଲା। ଗୋଟେ ତୁମର ହେଉଛି RI 2023ର ମେନ୍ସ ରେଜଲ୍ଟ ବାହାର କଲା ଏବଂ ତା ସହିତ ପାଖାପାଖି 6000 ପ୍ଲସ୍ ଭେକେନ୍ସି, ମାନେ 6000 ପାଖାପାଖି ଭେକେନ୍ସି ତୁମର ନର୍ସିଂ ଅଫିସର ପାଇଁ ଦେଲା। ଅଳ୍ପ ଦିନ ଭିତରେ ତୁମର PO vacancy ଆସିବା ପାଇଁ ଯାଉଛି। ତେଣୁ ଯଦି ତୁମେ PO ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଆମର ବେଚ୍ ଷ୍ଟାର୍ଟ ହେଇଛି। ଠିକ୍ ସେମିତି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ ଆସିବା ପାଇଁ ଯାଉଛି 7000, ତା ପାଇଁ ମଧ୍ୟ ଆମର ଏଠି ବେଚ୍ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି। ଯେଉଁ ବେଚ୍ ପାଇଁ ବି ତୁମେମାନେ ଏନରୋଲ୍ କରିବା ପାଇଁ ଚାହୁଁଛ, ତୁମେମାନେ ଏଠୁ ଆସିକି ଏନରୋଲ୍ କରିପାରିବ। ଏବଂ ତା ସହିତ ଯଦି ତୁମକୁ ଫ୍ରିରେ ବି କିଛି ମେଟେରିଆଲ ଦରକାର, ତାହେଲେ ମଧ୍ୟ ଆମ ଆପ୍ଲିକେସନ୍ ଅଲ୍ ଏକ୍ଜାମ୍ ସାଥିକି ଇନଷ୍ଟଲ୍ କରିକି ନେଇପାରିବ। ତ ଏଠି ଲକ୍ଷ୍ୟ କର, ଯେଉଁ ତୁମର ଭେକେନ୍ସି ଆସିଛି, କ'ଣ ଆସିଛି ଦେଖ। ଗୋଟେ ଆସିଛି କମ୍ୟୁନିଟି ମୋବିଲାଇଜର ଏବଂ ତା ସହିତ ତୁମର ସିନିୟର ରିସର୍ଚ୍ଚ ଫେଲୋ ହେଲା। ଏଠି ତୁମର ଯେଉଁ ଦରମା ରହିଛି, ରିସର୍ଚ୍ଚ ଫେଲୋ ପାଇଁ ରହିଛି 31,000 ଟଙ୍କା ଏବଂ ଏଠି ତୁମ ଦରମା ରହିଛି କେତେ? 15,000 ଟଙ୍କା ରହିଛି। ଯଦି ତୁମେ ମେଟ୍ରିକ ସହିତ +2 ଭୋକେସନାଲ ଏଗ୍ରିକଲଚରରେ କରିଛ, ତାହେଲେ ତୁମେ ମାନେ ଏଠି ଆବେଦନ କରିପାରିବ। ଏକ୍ସପିରିଏନ୍ସ ତୁମର ଏଠି ମ୍ୟାଣ୍ଡେଟୋରୀ ଯଦି ନୁହେଁ, କିନ୍ତୁ ଯଦି ତୁମ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ କରିପାରିବ। ବୟସ ତୁମ ଲକ୍ଷ୍ୟ କର, ଯଦି 18ରୁ 55 ବର୍ଷ ଭିତରେ ରହୁଛି, ତୁମେମାନେ ଏଠି ଏଲିଜିବୁଲ୍ ଅଟ। ତା ସହିତ ଲାଷ୍ଟ ଡେଟ୍ ତୁମର କେବେ ଅଛି ନା 17 ଜୁନ୍ ପର୍ଯ୍ୟନ୍ତ ତୁମର ଏଠି ଲାଷ୍ଟ ଡେଟ୍ ରହିବ। ତ ଏଠି କୌଣସି ପ୍ରକାର ତୁମର ଏକ୍ଜାମ୍ ଏକା କିଛି ହେବନି, କେବଳ ତୁମର ଏଠି ଗୋଟେ ଛୋଟ ଇଣ୍ଟରଭ୍ୟୁ ହେବ। ଯଦି ତୁମେ ଇଣ୍ଟରଭ୍ୟୁରେ କ୍ଲିୟର କରୁଛ, ତାପରେ ତୁମକୁ ଏଠି ଚାକିରି ମିଳିବ। ତ ଇଣ୍ଟରଭ୍ୟୁଟା ତୁମର ହେବ କୋଉଠି ନା ଇଣ୍ଟରଭ୍ୟୁ ତୁମର ଏଇ ଯେଉଁ ଲୋକେସନ୍ ଅଛି, ICAR ପାଖରେ ଯେଉଁ ତୁମର ICAR ଯେଉଁ ଲୋକେସନ୍ ଅଛି, ICAR CRRI Cuttack, ଏଠି ତୁମର ଏଠି ଇଣ୍ଟରଭ୍ୟୁଟା ହବ। କେତେ ତାରିଖ ହବ ନା 17 ତାରିଖ ଦିନ 11ଟା ବେଳେ ତୁମର ଏଠି ଇଣ୍ଟରଭ୍ୟୁ ହବ। ଯଦି ତୁମେ ଆବେଦନ କରିବା ପାଇଁ ଚାହୁଁଛ, ଏଠୁ ଯାଇକି କରିପାରିବ। ତ ଇଣ୍ଟରଭ୍ୟୁକୁ ତୁମେ କ'ଣ ନେଇକି ଯିବ ନା ଯେତେବେଳେ ତୁମେ ଇଣ୍ଟରଭ୍ୟୁକୁ ଯାଉଛ, ଏଠି ତୁମର କିଛି ଡକୁମେଣ୍ଟସ୍ ଗୁଡ଼ିକୁ ତୁମକୁ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ। ଯେମିତିକି ତୁମର 10, +2, +3, ଯଦି ତୁମେ କିଛି ବି କରିଛ, ତାକୁ ନେଇକି ତୁମକୁ ଏଠି ସାଙ୍ଗରେ ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁକୁ। ଏବଂ ତା ସହିତ ସିଏ ଆଉ ଗୋଟେ କ'ଣ କହିଛି ନା ଗୋଟେ ବାୟୋଡାଟା ଫର୍ମ ଯେଉଁ ରହିଛି, ଏ ବାୟୋଡାଟା ଫର୍ମକୁ ତୁମକୁ ଏଠି ନିଜ ସାଙ୍ଗରେ ଡାଉନଲୋଡ୍ କରିକି ନେବା ପାଇଁ ପଡ଼ିବ ଏବଂ ତା ସହିତ ତୁମର ସବୁ ସାର୍ଟିଫିକେଟକୁ ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ତୁମେ କହିବ, ସାର୍, ବାୟୋଡାଟା ଫର୍ମ ଆମେ କୋଉଠୁ ପାଇବା? ବାୟୋଡାଟା ଫର୍ମ ମୁଁ ତୁମ ଟେଲିଗ୍ରାମ ଗ୍ରୁପରେ ତୁମମାନଙ୍କୁ ଦେଇଦେବି। ପ୍ରଥମେ ଦେଖ, ସିଏ କ'ଣ କହିଛି ନା ତୁମ ନାମ, ପ୍ରଥମେ ଏଠି ତୁମର ନାମ ଏଠି ତୁମର ଲେଖିଦେଲ, EAP number. ତାପରେ ତୁମର ଲକ୍ଷ୍ୟ କର, ଏଠି ତୁମର ଥିବ ଏଇ ଯୋଉ EAP number, ଏଠି ତୁମର ଦେଖିବ ଅଛି। EAP number ହେଲା ତୁମର ଏଇଟା ହେଲା। EAP number ହେଲା 359 ହେଲା। ତୁମେ ଏଇଟାକୁ ତୁମେ କହିବ, ସାର୍, EAP number କ'ଣ? 359 ତୁମେ ୟାକୁ ଦେଇପାରିବ। ତାପରେ ଲକ୍ଷ୍ୟ କର, ଆଉ କ'ଣ ଦେବ? ନେମ୍ ଅଫ୍ the candidate, ତାପରେ ତୁମର ହେଉଛି ଫାଦର୍ସ ଏବଂ ତୁମ ବାପା ଯାହା ବି ତୁମେ ବାହା ହେଇସାରିଛ, ତାପରେ ତୁମ ହଜବେଣ୍ଡଙ୍କ ନାମ ଦେଇପାରିବ। ଡେଟ୍ ଅଫ୍ ବାର୍ଥ ତୁମର ଯେତେ ବର୍ଷ ହେଇଛି ତାକୁ ଲେଖିପାରିବ। କ୍ୟାଟେଗୋରୀ ତୁମେ ଧରାଯାଉ UR, ତେବେ UR ଉପରେ ସିଲେକ୍ଟ କରିବ ଏବଂ ଏଠି ତୁମେ URକୁ ଲେଖିବ। ସେକ୍ସରେ ତୁମେ ମେଲ୍ କି ଫିମେଲ୍ ୟାକୁ ସିଲେକ୍ଟ କରିକି ତୁମେ ମାନେ ଏଠି ଦେଇପାରିବ। Marital status married, unmarried. Mobile ନମ୍ବରକୁ ତୁମକୁ ଏଠି ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଇମେଲ୍ ଆଡ୍ରେସକୁ ବି ଦେବା ପାଇଁ ପଡ଼ିବ। ତାପରେ ତୁମର ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି, ତୁମର ଏଡ୍ ଡିଷ୍ଟ କ'ଣ କ'ଣ ରହିଛି, ତାକୁ ମଧ୍ୟ ତୁମକୁ ଏଠି ପୁରା ନିର୍ଭୁଲ ଭାବରେ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତୁମେ ମେଟ୍ରିକରେ କେତେ, ମାନେ କେଉଁ ବୋର୍ଡ଼ରୁ, ତୁମର କେତେ ମାର୍କ ଥିଲା, କେତେ ବର୍ଷ ତୁମେ ମାନେ କେତେ ବର୍ଷିଆ କୋର୍ସ କରିଛ, 10th, ITI, graduation ଯାହା ବି ତୁମର ଅଛି, ତୁମେ ମାନେ ଏଠି ଦେଇପାରିବ। ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଦେଇପାରିବ, ଯଦି ନାହିଁ ତାହେଲେ ତାକୁ ବ୍ଲାଙ୍କ ଛାଡ଼ିପାରିବ। ଡେଟ୍ ଏବଂ ଭେରିଫାଇଡ୍ ବାଇ, ଏଠି ତୁମର ନାମ ଏବଂ ଏଠି ତୁମର ଡେଟ୍ ଏବଂ ଏଠି ତୁମର ଗୋଟେ ଫୁଲ୍ ସିଗ୍ନେଚରକୁ ଏଠି କରିବା ପାଇଁ ପଡ଼ିବ। ଏତିକି ସହିତ ତୁମର ଏଠି ଯାହା ଯାହା ତୁମେ ଦବ, ଧରାଯାଉ ତୁମେ ମେଟ୍ରିକ ଦେଲ, ତାହେଲେ ତା ସାର୍ଟିଫିକେଟ୍, 10th ଯଦି +2 ଦେଇଛ ତା ସାର୍ଟିଫିକେଟ୍, ଗ୍ରାଜୁଏସନ୍ ଯଦି ଦେଇଛ ତା ସାର୍ଟିଫିକେଟ୍, ତା ସହିତ ତୁମର ଆଧାର କାର୍ଡ଼, ଏଇସବୁ ଜିନିଷକୁ ନେଇକି ତୁମକୁ ଏଠି ଯେଉଁ ଆଡ୍ରେସ୍ ସିଏ କହିଲା, ଏଇ ଆଡ୍ରେସଟା ତୁମକୁ ପହଞ୍ଚିବା ପାଇଁ ପଡ଼ିବ। ଯେଉଁ ଆଡ୍ରେସରେ ତୁମକୁ କହିଛି, କେତେ ତାରିଖ ପହଞ୍ଚିବ ନା 17 ତାରିଖ ଦିନ ତୁମେ ଯାଇକି ଏଇ ଆଡ୍ରେସରେ ପହଞ୍ଚେଇ ପାରିବ, 17/6/2024, ମାନେ ଆଉ ଅଳ୍ପ ଦିନ ତୁମ ହାତରେ ରହିଛି। ଏଠି କୌଣସି ପ୍ରକାର ତୁମକୁ ପୋଷ୍ଟାଲରେ କିଛି ପଠାଇବା ପାଇଁ ପଡ଼ିବନି। ଯଦି ତୁମେ ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଯେଉଁ ଆଡ୍ରେସ୍ ବି ସିଏ ତୁମକୁ ଦେଇଛି, ସେଇ ଆଡ୍ରେସରେ ଯାଇକି ତୁମେ ମାନେ ଏଠି ପହଞ୍ଚି ପାରିବ। ଏବଂ ଏଇଟା ଗୋଟେ ତୁମମାନଙ୍କ ପାଇଁ ଏକ ବହୁତ ଭଲ ସୁଯୋଗ, କାରଣ ମନେ ରଖିଥାଅ ଯେ ଏଠି ଯାହା ବି ତୁମର ରହୁଛି, ଏଠି ବିନା ଏକ୍ଜାମରେ ତୁମକୁ ଚାକିରି ମିଳେ ଏବଂ ଦରମା ମଧ୍ୟ ତମର ଏଠି ବହୁତ ଭଲ ରହୁଛି। ତ ଆଉ ଗୋଟେ କଥା ପିଲାମାନେ ମୁଁ କହିବି, କାଲି ଯେତେବେଳେ ତୁମେ ନର୍ସିଂ ଯେଉଁ ଭେକେନ୍ସି ତୁମେମାନେ ଜାଣିଥିବ, କାଲି ଯେତେବେଳେ ତୁମର ନର୍ସିଂ ଭେକେନ୍ସି ଆସିଥିଲା, ସେତେବେଳେ ବହୁତ ସାରା ପିଲା କହିଥିଲେ ଯେ ସାର୍, ନର୍ସିଂ ଭେକେନ୍ସି ପାଇଁ ଆମେ ଫ୍ରିରେ କେମିତି ପ୍ରିପାରେସନ୍ କରିବୁ? ଯଦି ତୁମେ ଫ୍ରିରେ ଆମର ୟୁଟ୍ୟୁବରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ସାଥୀ, ଯାହାକୁ ମୁଁ ତୁମକୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେମାନେ ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିକି ମଧ୍ୟ ଫ୍ରିରେ ପ୍ରିପାରେସନ୍ କରିପାରିବ। ମନେ ରଖିଥାଅ, ହଜାର ହଜାର ପିଲା ଓଡ଼ିଶାରେ ସେଠି ଫ୍ରିରେ ପ୍ରିପାରେସନ୍ କରୁଛନ୍ତି। ଯଦି ତୁମେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଆରାମରେ ଯାଇକି ସେଠି ଫ୍ରିରେ ପ୍ରିପାରେସନ୍ କରିପାରିବ। ତା ସହିତ ଆମର ଯଦି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହେଇଗଲା କିମ୍ବା ତୁମର ହେଉଛି ଓଡ଼ିଶା ପୋଲିସ SI, PO, ଏ ସବୁ ଗୁଡ଼ିକ ପାଇଁ ଆମର ବ୍ୟାଚ୍ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି। ତୁମେମାନେ ଏଇସବୁ ବ୍ୟାଚ୍କୁ ଯଦି ଚାହୁଁଛ, ଆକୁ ଏନରୋଲ୍ କରିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ତୁମକୁ ଦେଉଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆଗାମୀ ଦିନରେ ତୁମର ଗୋଟେ ବହୁତ ବଡ଼ ଭେକେନ୍ସି, ପାଖାପାଖି ଅଲ୍ ଇଣ୍ଡିଆରେ 20,000ରୁ ଉର୍ଦ୍ଧ୍ୱ ଭେକେନ୍ସି ଗୋଟେ ଆସିବା ପାଇଁ ଯାଉଛି। ତେଣୁ ତାର ଅପଡେଟ୍ ମଧ୍ୟ ମୁଁ ତୁମକୁ ବହୁତ ଜଲ୍ଦି ପିଲାମାନେ ମୁଁ ଦେବି, କାରଣ ଏଇଟା ଯେଉଁ ତୁମର ରହୁଛି ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ଗୋଟେ ସର୍ଟ ନୋଟିସ୍ ଜାରି କରିଛି ଯେ ଆଗାମୀ ଦିନରେ ତୁମର 20,000 ପାଖାପାଖି ଭେକେନ୍ସି ଆସିବ। ହଁ, ଏଇ ଯେଉଁ 20,000 ଭେକେନ୍ସି ଆସିବ, ଏଠି ସବୁ ଗୁଡ଼ିକ ଭେକେନ୍ସି ତୁମର ଓଡ଼ିଶାର ନୁହେଁ। ଓଡ଼ିଶାରେ ତୁମର କିଛି ଭେକେନ୍ସି ରହିବ, ଆଉ କିଛି ଭେକେନ୍ସି ତୁମର ବାହାରେ ମଧ୍ୟ ରହିବ। ତେଣୁ ଟେଲିଗ୍ରାମ ଗ୍ରୁପରେ ଯଦି ତୁମେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ରୂପରେ ଆକ୍ଟିଭ ହେଇଯାଅ। ଯେତେବେଳେ ବି ସେଇ ଅପଡେଟଟି ଆସିବ, ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ଜଣେଇଦେବି ଏବଂ ଆର ଯେଉଁ ଡାଇରେକ୍ଟ ଲିଙ୍କ, ତାହା ମଧ୍ୟ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।